କ୍ୟାନ୍ସର ଆଜି ବି ଏ ରୋଗ ବିଷୟରେ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ଆସେ। ଏବେ ବି ଲୋକମାନେ ଗୋଟେ ଭୟରେ ରୁହନ୍ତି କି ବାସ୍ତବରେ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବ କି ନାହିଁ, କ୍ୟାନ୍ସର କ୍ୟୁରେବଲ୍ କି ନାହିଁ। ତେବେ କ୍ୟାନ୍ସର ଚିକିତ୍ସା କଥା ଯଦି କହିବା, କ୍ୟାନ୍ସର ଚିକିତ୍ସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଡ଼ିଏସନ୍ ଟ୍ରିଟମେଣ୍ଟ। ଆଜି ଆମେ ଆସିକି ପହଞ୍ଚିଛୁ ସେଭଳି ଏକ ରେଡ଼ିଏସନ୍ ଇକ୍ୱିପମେଣ୍ଟ ରୁମ୍ରେ। ତେବେ ଆପଣମାନେ ଦେଖିପାରୁଛନ୍ତି, ହାଲସିୟନ୍ ରେଡ଼ିଏସନ୍ ଥ୍ରୁରେ ଏଠି ଟ୍ରିଟମେଣ୍ଟ ଚାଲିଥାଏ।
ଆକ୍ଚୁଆଲି ନର୍ମାଲି ଯେଉଁ ରେଡ଼ିଏସନ୍ ହୁଏ, ସେଇଟା ଗୋଟେ ଓପନ୍ ଏରିଆକୁ ହୁଏ। ଆଗରୁ ଶୁଣିଥିବେ, ଯେଉଁ ଲାଇଟ୍ ପଡ଼େ ଶୁଣିଥିବେ, ସେଇଟା ହେଲା ଆକ୍ଚୁଆଲ୍ ରେଡ଼ିଏସନ୍ ଯେଉଁଟା ହେଉଥିଲା। ଏବେ ମଡ଼ର୍ଣ୍ଣ ଜମାନାରେ ରେଡ଼ିଏସନ୍ଟା ବହୁତ ଆକ୍ୟୁରେଟ୍ ହେଇ ହେଇ ଚାଲିଛି, ଯେମିତିକି ଯେତିକି ଜାଗାକୁ ରେଡ଼ିଏସନ୍ ଦରକାର ସେତିକି ଜାଗାକୁ ଯିବ। ଏଥିରେ ଟ୍ରିଟମେଣ୍ଟଟା ବହୁତ ଆକ୍ୟୁରେଟ୍। ତାକୁ କୁହନ୍ତି IGRT, image guided radiotherapy। ମାନେ ଲୋକର ଇମେଜ୍ ଅନୁସାରେ ଯେଉଁ ଯେଉଁ ଜାଗାକୁ ଆମକୁ ଯେତିକି ଦରକାର, ଇମେଜ୍କୁ ସେ ବେସ୍ କରିକିନି ସେଇ ଜାଗାକୁ ସେତିକି ଟ୍ରିଟମେଣ୍ଟ ନିଆଯାଏ। ହାଲସିୟନ୍ ହେଲା ଗୋଟେ dedicated image guided radiotherapy unit, most accurate ବା ଆମେ ଟାର୍ଗେଟେଡ୍ ରେଡ଼ିଓଥେରାପି ୟୁନିଟ୍ ବି କହିପାରିବା।
ତେବେ ବର୍ତ୍ତମାନ ଆମେ ଜାଣିବା ପ୍ରୋସେସ୍ କ'ଣ?
ପ୍ରୋସେସ୍, ଯେତେବେଳେ ଜଣେ ପେସେଣ୍ଟ ଆସିବ, ପେସେଣ୍ଟକୁ ଆମେ ଫାଷ୍ଟ ଶୁଆଉ, ତାଙ୍କର ଗୋଟେ ରେଡ଼ିଏସନ୍ ପ୍ଲାନିଂ କରାଯାଇଥାଏ। ଆକ୍ଚୁଆଲି ପେସେଣ୍ଟମାନଙ୍କ ପାଇଁ ଯେତେବେଳେ ଆମେ ରେଡ଼ିଏସନ୍, ଆକ୍ୟୁରେଟ୍ ରେଡ଼ିଏସନ୍ କରୁ ଇମେଜ୍ ଗାଇଡେଡ଼, ସେତେବେଳେ ତାଙ୍କର ମୁହଁ ନ ହଲିଯାଉ, ତ ସେ ପାଇଁକା ଗୋଟେ ଫିକ୍ସେସନ୍, ମୁହଁଟା ଯେମିତି ପୁରା ଫିକ୍ସড ହେଇକି ରହିବ, ସେ ପାଇଁ ଗୋଟେ ମୋଲ୍ଡ ବନାଯାଏ। ହେଲା ରେଡ଼ିଏସନ୍ ଆକ୍ୟୁରେଟ୍ ହେବା ପାଇଁକା ପେସେଣ୍ଟର ମୁହଁଟା ବି ପୁରା ଫିକ୍ସড ହେଇକି ରହିବା ଦରକାର, ନ ହଲିବା ଦରକାର। ଏଇଟା ଗୋଟେ ଫିକ୍ସେସନ୍ ଡିଭାଇସ୍, ପେସେଣ୍ଟର ଚେହେରା ଅନୁସାରେ ଆକୁ ବନାଯାଏ। ଏମିତି ଏଇଟା ତ ହେଲା ମୁହଁ ଏବଂ ବେକ ପାଇଁକା, ସେମିତି ଦେହର ଅନ୍ୟ ପାର୍ଟ ପାଇଁ ବି ଅଛି। ତ ସେ ମୋଲ୍ଡ ବନିଲା ପରେ ପେସେଣ୍ଟ ସେଇ ଅବସ୍ଥାରେ ଆସିକିନି ଏଇଠି ସିଟି ସ୍କାନ୍ରେ ସେ ଶୋଇବ।
ପ୍ରଥମେ ଜାଣିବାକୁ ଚାହିଁବା, ରେଡ଼ିଏସନ୍ ଥେରାପିରେ ସିଟି ସ୍କାନ୍ର ଭୂମିକା କ'ଣ?
ତ ସିଟି ସ୍କାନ୍ ଆମେ ୟୁଜ୍ କରୁ, ଇମେଜ୍ ଯେହେତୁ କହୁଛୁ ନା, ସିଟି ସ୍କାନ୍ରେ ଇମେଜ୍ ନିଆଯାଏ। ଆମେ ଯେଉଁ ଟ୍ରିଟମେଣ୍ଟଟା କରୁଛୁ ସେଟା ହେଲା ଇମେଜ୍ ଗାଇଡେଡ଼ ରେଡ଼ିଓଥେରାପି। ତ ଇମେଜ୍ ଉପରେ ବେସ୍ କରିକିନି ହିଁ ଆମେ ଟ୍ରିଟମେଣ୍ଟ କରିପାରିବା ଆଉ ଆକ୍ୟୁରେଟ୍ ରେଡ଼ିଓଥେରାପି କେବେ ବିନା ଇମେଜ୍ରେ ହେଇପାରିବନି। ତ ଇମେଜ୍ ଦରକାର, ସେଇପାଇଁ ଆମେ ସିଟି ସ୍କାନ୍କୁ ଇମେଜ୍ ନେବା ପାଇଁ ୟୁଜ୍ କରୁ। ଏଇ ଇମେଜ୍ ପ୍ଲାନିଂ ପାଇଁ ଆମର ୟୁଜ୍ କରାଯାଏ। ଏ ରୁମ୍ର କାମ ହେଲା ଟ୍ରିଟମେଣ୍ଟଟା ପ୍ଲାନ୍ କରିବା। ଏଇଟା ହେଲା ଭାଇଟାଲ୍ ସେକ୍ସନଟା। ଆଉ ଏଇଟା ଗୋଟେ ଲୋକ କଲେ ଏରର୍ ହେଇପାରେ, ସେଥିପାଇଁ ଆମେ ଗୋଟେ ଟିମ୍ ୱାର୍କ ଭଳିଆ ରଖିଛୁ। ଆମେ ସମସ୍ତେ ମିଶିକିନି ଗୋଟେ ପ୍ଲାନିଂ, ମାନେ ମଲ୍ଟିପୁଲ୍ ବ୍ରେନ୍ ୟୁଜ୍ କରିକିନି କରୁ, କାହିଁକିନା ସିଙ୍ଗଲ୍ ବ୍ରେନ୍ରେ ଏରର୍ ହେବାର ସମ୍ଭାବନା ଥାଏ। ସେ ଇମେଜ୍ ଗୁଡ଼ାକ ଏଇଠିକି ପଳେଇ ଆସିଲା। ଯେମିତିକି ଏଇଟା ଗୋଟେ ଇମେଜ୍ ସୌମ୍ୟ ସାର୍ କରୁଛନ୍ତି, ଏଇଟା ଗୋଟେ ଇମେଜ୍ଟା। ଏଇ ଇମେଜ୍ରେ ଆମେ ଦେଖିକିନି ଡିସାଇଡ଼୍ କରୁ କେଉଁ କେଉଁ ଜାଗାକୁ କେତିକି ଡୋଜ୍ ଦରକାର। ତ ସେ ଏରିଆ ଗୁଡ଼ାକୁ ଆମକୁ ଡିମାର୍କେଟ୍ କରିବାକୁ ପଡ଼େ, କେଉଁ କେଉଁ ଜାଗାକୁ କେତେ ଡୋଜ୍ ଦରକାର, କେଉଁ ଜାଗାକୁ ଜମା ନ ଯିବା ଦରକାର, କେଉଁ ଜାଗାକୁ କମ୍ ଯିବା ଦରକାର। ଏଇଟା ଗୋଟେ ଟିଡ଼ିୟସ୍ ଜବ୍। ସବୁଗୁଡ଼ାକୁ ପୁରା ଡିଟେଲ୍ ତାକୁ ପ୍ଲାନ୍ ଆଉଟ୍ କଲା ପରେ ଆମର ରେଡ଼ିଏସନ୍ ଫିଜିସିଷ୍ଟ ଟିମ୍, ସେମାନେ ତାକୁ କାଲକୁଲେସନ୍ ମୋଡ଼୍ରେ ପକାନ୍ତି, ଯେଉଁଟାକି ଆରାଉଣ୍ଡ ୱାନ୍ ଡେ ମିନିମମ୍ ଲାଗିଯାଏ। ଇଏ ଫାଇନାଲି ଡିସାଇଡ଼୍ କରିଦେଲା ପରେ ସେ ଅନୁସାରେ ଏ ଡାଟାଟା ହାଲସିୟନ୍ ଯେଉଁ ରେଡ଼ିଏସନ୍କୁ ଯାଏ, ଯେଉଁଠିକି IGRT treatment. ଏଇଟା ହେଲା ଟ୍ରିଟମେଣ୍ଟ କନସୋଲ୍। ଟ୍ରିଟମେଣ୍ଟ କନସୋଲ୍ ମାନେ ଆମର ଯେଉଁ ପ୍ଲାନିଂ ରୁମ୍ର ଯେଉଁ ପ୍ଲାନ୍ ହେଇଥାଏ, କେଉଁ କେଉଁ ଏରିଆକୁ କେତିକି ଡୋଜ୍ ଦିଆଯିବ ଇମେଜ୍ ଅନୁସାରେ, ଇମେଜ୍ ଗାଇଡେଡ଼ ଅନୁସାରେ, ତ ସେ ଡୋଜ୍ର ଡାଟାଟା ୱାୟାରଲେସ୍ ୱାୟାର ଦ୍ୱାରା, ଡାଇକମ୍ ସିଷ୍ଟମ୍ ଦ୍ୱାରା ଏ ଜାଗାକୁ ପହଞ୍ଚିଥାଏ। ଏଇଠୁ ଆମେ ପେସେଣ୍ଟକୁ ଦେଖୁ। ପେସେଣ୍ଟଙ୍କର ଯେଉଁ ଜାଗାରେ ରେଡ଼ିଏସନ୍ଟା ଦରକାର, ସେ ଜାଗାଟା ଅଟୋମେଟିକାଲି ମେସିନ୍ର ଏରିଆ ଭିତରକୁ ପଳାଇବ ଏବଂ ବାହାରୁ ଆମର କଣ୍ଟ୍ରୋଲ୍ ଥାଏ, ସେ ପର୍ଟିକୁଲାର ଜାଗା ପାଇଁ ଆମେ ରେଡ଼ିଏସନ୍ ଅନ୍ କଲେ ତାପରେ ରେଡ଼ିଏସନ୍ ହେବ।
ଆଚ୍ଛା, ଜାଣିଛୁ ଆମେ ରେଡ଼ିଏସନ୍ ଯେତେବେଳେ ବଡ଼ିରେ ପଡ଼େ, ସେତେବେଳେ କିଛି ପେନ୍ ହୁଏ, କିଛି ପେନଫୁଲ୍?
ନାଇଁ, କିଛି ନାହିଁ, ପେନଲେସ୍ ଟ୍ରିଟମେଣ୍ଟ।